ରହିବନି ବିଦ୍ୟୁତ କାଟ ସମସ୍ୟା, 24 ଘଣ୍ଟା ରହିବ ଆଲୋକ। ନ୍ୟୁକ୍ଲିୟର ଫ୍ୟୁଜନ କରିଛନ୍ତି ଏପରି ପ୍ଲାନ୍। ଖୁବ୍ ଶୀଘ୍ର ଦୂର ହେବ ବିଦ୍ୟୁତ କାଟ ସମସ୍ୟା। ଆଉ ଯିବନି କରେଣ୍ଟ, ଅନ୍ଧାରର ସମସ୍ୟା ଭୋଗିବାକୁ ପଡ଼ିବନି। ଦିନର 24 ଘଣ୍ଟା ଆଲୋକିତ ରହିବ। ହଁ ଆଜ୍ଞା, ଆମେ ସୌର ଶକ୍ତି ଏବଂ ଆଣବିକ ଶକ୍ତି ବିଷୟରେ ବହୁତ କିଛି ଶୁଣିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ଆଧାରିତ ଶକ୍ତି ବିଶ୍ୱରେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହେବାକୁ ଯାଉଛି। ଯଦି ସବୁ ଯୋଜନା ଅନୁଯାୟୀ ଚାଲିଥାଏ, ତେବେ ଆମେରିକାରେ ବିଶ୍ୱର ପ୍ରଥମ ଗ୍ରିଡ୍ ସ୍କେଲ୍ ଆଣବିକ ଫ୍ୟୁଜନ ପାୱାର ପ୍ଲାଣ୍ଟ ରହିବ। ଆଉ ଯଦି ଏହି ଯୋଜନା ସଫଳ ହୁଏ, ତେବେ ଆଗାମୀ ସମୟରେ ବିଶ୍ୱରେ ବିଦ୍ୟୁତର ଅଭାବ ଆଉ ରହିବ ନାହିଁ। ତେବେ ଏହା କେବଳ ଏକ ପାୱାର ପ୍ଲାଣ୍ଟ, ଏହା କିପରି ବିଦ୍ୟୁତ ସମସ୍ୟା ଦୂର କରିବ? ତେବେ ହାଇଡ୍ରୋଜେନ୍ ଆଧାରିତ ଶକ୍ତି ହେଉଛି ଏକ ସ୍ୱଚ୍ଛ ଶକ୍ତି। ଏହି ଉଦ୍ଭିଦ ସମାନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାକୁ ଯାଉଛି, ଯାହା ସୂର୍ଯ୍ୟ ଜଗତକୁ ଆଲୋକିତ କରିବା ପାଇଁ ଶକ୍ତି ଉତ୍ପାଦନ କରେ। ବିଶ୍ୱାସ କରାଯାଏ ଯେ ଏହାର କାର୍ଯ୍ୟ 2030 ସୁଦ୍ଧା ଶେଷ ହେବ। ଯଦି ଏପରି ଘଟେ, ତେବେ ଏହି କାରଖାନା ଅଙ୍ଗାରକାମ୍ଳ ନିର୍ଗତ ନ କରି ଦଶନ୍ଧି ଧରି ଲୋକଙ୍କ ପାଇଁ ବିଦ୍ୟୁତ ଉତ୍ପାଦନ କରିବାରେ ସକ୍ଷମ ହେବ। ବର୍ତ୍ତମାନ ଏହି ପ୍ଲାଣ୍ଟର 400 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର ଯୋଜନା ରହିଛି, ଯାହା ପ୍ରାୟ 1.5 ଲକ୍ଷ ଘରକୁ ଆଲୋକିତ କରିବ। କମନୱେଲ୍ଥ ଫ୍ୟୁଜନ ସିଷ୍ଟମ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଏହି ସ୍ୱଚ୍ଛ ଶକ୍ତି ପ୍ରକଳ୍ପରେ କାମ କରୁଛି। ବୃହତ୍ତମ ତଥା ପ୍ରସିଦ୍ଧ ଆଣବିକ ଫ୍ୟୁଜନ କମ୍ପାନୀଗୁଡ଼ିକ ମଧ୍ୟରୁ ସିଏଫଏସ୍ ଏବଂ ରିଚମଣ୍ଡ ଏହାର ନିର୍ମାଣରେ ଅନେକ ବିଲିୟନ ଡଲାର ବିନିଯୋଗ କରୁଛନ୍ତି। ଯଦି ସରଳ ଶବ୍ଦରେ କହିବା, ତେବେ ଆଣବିକ ଫ୍ୟୁଜନ ଶକ୍ତି ହେଉଛି ଏପରି ଏକ ଶକ୍ତି ଯାହା ପରମାଣୁ ଫ୍ୟୁଜ୍ ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଆଣବିକ ଶକ୍ତିରେ ଗୋଟିଏ ପଟେ ଅଣୁଗୁଡ଼ିକ ଏକତ୍ର ଭାଙ୍ଗନ୍ତି, ଯେଉଁ କାରଣରୁ ଶକ୍ତି ଉତ୍ପନ୍ନ ହୁଏ। ସେହି ସମୟରେ ହାଇଡ୍ରୋଜେନ୍ ଶକ୍ତିରେ ଅଣୁଗୁଡ଼ିକ ଏକତ୍ର ହୁଅନ୍ତି, ଯେଉଁ କାରଣରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଅଣୁଗୁଡ଼ିକ ତାପରେ ଭାଙ୍ଗି ପରେ ଯୋଗ ଦିଅନ୍ତି। ଏହା ବାରମ୍ବାର ଶକ୍ତି ଉତ୍ପାଦନ କରିଥାଏ। ଏହା ଏକ ସ୍ୱଚ୍ଛ ଶକ୍ତି ଭାବରେ ବିବେଚନା କରାଯାଏ। ତେବେ କୁହାଯାଇଥିଲା ଯେ ଏହା ମଧ୍ୟ ସୂର୍ଯ୍ୟଙ୍କ ଉପରେ ପ୍ରଚୁର ଉତ୍ତାପର ଏକ ଉତ୍ସ। ତେଣୁ ଏହି ପ୍ଲାଣ୍ଟ ସଫଳ ହେଲେ ବିଦ୍ୟୁତ ସମସ୍ୟା ଦୂର ହେବ ବୋଲି କୁହାଯାଉଛି। Bureau report, ON.